ପ୍ରଭୁ ଆପଣଙ୍କୁ ମତେ ସୃଷ୍ଟି କରୁଛନ୍ତି, ଖାଲି ଏଇଠି ନାହିଁ, ରବିବାର ଦିନ ବି ଏମିତି ତାଳି ମାରିବାର ଅଛି। ଆପଣଙ୍କର ତାଳି ଦେଖି ଆପଣଙ୍କର ସ୍ଥାନୀୟ ପାଳକ ଖୁସି ହେବେ। ଆମେନ୍। ଲୋକମାନେ ବାକ୍ୟ ଭଲରେ ଶୁଣିବେ ନାହିଁ, ଇଆଡେ ସିଆଡେ ଧ୍ୟାନ ଥିବ, ଆବସେଣ୍ଟ ମାଇଣ୍ଡ ହଉଥିବେ। ପ୍ରଭୁ କେମିତି କଥା କହିବେ? ଆପଣଙ୍କର କ୍ଷୁଧା ତୃଷା ଅଛି ବୋଲି ଏକା ବକ୍ତାଙ୍କୁ ପ୍ରଭୁ ବ୍ୟବହାର କରିବେ, ମଣ୍ଡଳୀରେ ପାଳକଙ୍କୁ ବ୍ୟବହାର କରିବେ। ଆମେନ୍। ନହେଲେ ମିରାକିଲ ହେବ ନାହିଁ, ନହେଲେ ଚମତ୍କାର ହେବ ନାହିଁ। ତେବେ ଆଜି ଆମେ ଟପିକକୁ ଯିବା। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହିବି। ତାପରେ ବାକ୍ୟ ପରେ ଯାହା ପାଇଁ ଆମେ କରୁଛୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଝିଅକୁ ମୁଁ ଭଲରେ ଦେଖିନଥିଲି, ସକାଳ ରାତିରେ ସେ ଶୋଇ ଦେଇଥିଲା, ଆଉ ଏବେ ଭଲରେ ଦେଖିପାରୁଛି। ତାଙ୍କ ପାଇଁ ପ୍ରାର୍ଥନା କରିବା, ତାଙ୍କୁ ପ୍ରଭୁଙ୍କ ନିକଟରେ ଡେଡିକେଟ କରିବା। ଯୋଉ ନାମ ଗୁପ୍ତ ହେଇଛି ତାକୁ ଆମେ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବା, ସେ ନାଁରେ ସେ ଖ୍ୟାତ ହେବ। ତାପରେ ତାଙ୍କର କାମ ସରିଲା, ରାଜୁ ଭାଇଙ୍କୁ ସାଇଡ କରିଦବା। ମାନେ ସାଇଡ କରିଦବା ମାନେ କଣ? ତାଙ୍କର କାମ ସରିଲା। ତାପରେ ଆପଣମାନେ ଯେତେ ଜଣ ଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା ହେବ। ଆମେନ୍। ତ ଏଇ 2 ଘଣ୍ଟା ଗଣି ଗଣି କରି 2 ଘଣ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟାଇମ। ଆପଣମାନେ ଦେଖୁଥାନ୍ତୁ, ଆମେ ହରାଇବା ନାହିଁ ସୁଯୋଗକୁ। Praise the Lord, hallelujah. ମୋ ସହିତ ଆପଣମାନେ ଗୋଟେ ପଦ ଖୋଲନ୍ତୁ, ମାର୍କ ଲିଖିତ ସୁସମାଚାର, ମାର୍କ ଚାପ୍ଟର, ମାର୍କ ଲିଖିତ ସୁସମାଚାର। ମାର୍କ ଲିଖିତ ସୁସମାଚାର 9 ପର୍ବ ତାର 23 ପଦ କେହି ଜଣେ ପଢନ୍ତୁ। ମାର୍କ 9:23।
ପଠନ କରିବା। ସେଥିରେ ଯୀଶୁ ତାହାଙ୍କୁ କହିଲେ,
ସେଥିରେ ଯୀଶୁ ତାହାଙ୍କୁ କହିଲେ, କଣ କହିଲ?
କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ,
ଯଦି କରିପାରନ୍ତି, ହଁ,
ବିଶ୍ୱାସୀ ପକ୍ଷରେ,
ବିଶ୍ୱାସୀ ପକ୍ଷରେ
ସମସ୍ତ ହିଁ ସମ୍ଭବ।
ତାଳି ମାରିବା ପ୍ରଭୁଙ୍କର ବାକ୍ୟ। ମୋର ଟିକେ ଅଭ୍ୟାସ ଇଆଡେ ସିଆଡେ ହେଇକି ପ୍ରଚାର କରିବାର। ଆପଣମାନଙ୍କ ପାଇଁ କିଛି ଅସୁବିଧା ନାହିଁ ତ? ଇଆଡେ ସିଆଡେ ପ୍ରଚାର କଲେ କିଛି ଡରିବେ ନାହିଁ ତ? ଆପଣଙ୍କର କିଛି ନିୟମ ମଣ୍ଡଳୀର ଭାଙ୍ଗିବ ନାହିଁ ତ? କିଛି ଅସୁବିଧା ନାହିଁ ତ ପାଳକ ଆଜ୍ଞା ମାନେ? ହଉ, ଠିକ ଅଛି। ଆଜ୍ଞା ମାନଙ୍କ ପାଇଁ ଧନ୍ୟବାଦ। Praise the Lord, hallelujah. ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଆମର ମନଟା, ମଣିଷର ଯୋଉ ମନ ବେଶୀ ବ୍ୟଗ୍ର, ବହୁତ ସ୍ପିଡ। ଏଇଠି ବସିଥିବୁ ଆମେ ଦିଲ୍ଲୀର ଭାବନା ଭାବୁଥିବୁ। ସେଥିପାଇଁ ବେଳେ ବେଳେ ଆପଣଙ୍କୁ ବାକ୍ୟ ଶୁଣିବା ପାଇଁ, କେନ୍ଦ୍ରୀ ବାକ୍ୟ ଆଡେ ଧ୍ୟାନ ଦେବା ପାଇଁ ଟିକେ ଇଆଡେ ସିଆଡେ ହେବାକୁ ପଡେ, ବେଳେ ବେଳେ ଧ୍ୟାନ ଦେବାକୁ ପଡେ, ରବି ବି ଛାଡିବାକୁ ପଡେ। କାହିଁକି? ଆପଣ ଯେମିତି ଡିଷ୍ଟର୍ବ ନ ହେଇକରି ପରମେଶ୍ୱରଙ୍କର ବାକ୍ୟ ଶୁଣିବେ। କାରଣ ଯୀଶୁଙ୍କ ପାଖରେ ଗୋଟିଏ ଭୂତଗ୍ରସ୍ତ ଛୁଆକୁ ଆଣିଲେ। ପ୍ରଥମେ ସେମାନେ ଶିଷ୍ୟମାନଙ୍କ ପାଖକୁ ନେଲେ। ଶିଷ୍ୟମାନେ ସେଇ ଛୁଆକୁ ପ୍ରାର୍ଥନା କଲେ। ତାକୁ ଭୂତ ଧରିଥିଲା ଆଉ ସେ ମୂର୍ଚ୍ଛା ରୋଗରେ ଆକ୍ରାନ୍ତ ହେଇଥିଲା। ବେଳେ ବେଳେ ତାକୁ ସେ ଭୂତ ପାଣିରେ ପକଉଥିଲା, ନିଆଁରେ ପକଉଥିଲା। ଶିଷ୍ୟମାନଙ୍କ ପାଖରେ ତାଙ୍କ ବାପା ନେଲେ, କିନ୍ତୁ ଛୁଆଟା ଭଲ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ସେ ଯୀଶୁଙ୍କ ପାଖକୁ ଆଣିଲେ ଆଉ କହିଲେ, ପ୍ରଭୁ, ଆପଣ ଯଦି କିଛି କରିପାରୁଛନ୍ତି କରନ୍ତୁ, ସମୟର ଅଭାବ, ସବୁ ପଡିବା ନାହିଁ। ଯୀଶୁ କହିଲେ, କଣ କହିଲ? ବିଶ୍ୱାସୀ ପକ୍ଷରେ ସବୁ କିଛି, ସବୁ କିଛି। ମୁଁ ଆଜିର ଏଇ ବିଶେଷ କାର୍ଯ୍ୟକ୍ରମକୁ ସହ ଏ ବିଶ୍ୱାସର କଥା ଟିକେ ମିଶେଇକି କହିବି। ଆମେନ୍। ଯୀଶୁ କହିଲେ ବିଶ୍ୱାସୀ ପକ୍ଷରେ ସବୁ ସମ୍ଭବ। ଏଟା ଗୋଟେ ଛୋଟ କଥା ନୁହେଁ, ଏଟା ଗୋଟେ ସାଧାରଣ ବିଷୟ ନୁହେଁ। ଗତ ରାତ୍ରିରେ ଆମେ ଆସୁଛୁ, ପାଖାପାଖି 11ଟା ଅଧେ 12ଟା ହେବ ବୋଧେ ଆମେ ପହଞ୍ଚିଲୁ। ରାୟଗଡ଼ା, ସୁନାବେଡ଼ାରୁ ରାୟଗଡ଼ା ପହଞ୍ଚିଲୁ। ରାୟଗଡ଼ାରୁ ଆସୁଥିଲୁ ଆମେ। ଆପଣଙ୍କର ଗୁମୁଡା ପୂର୍ବରୁ ଜଣେ ପାଷ୍ଟର ଆଜ୍ଞା କଲ୍ କଲେ। ପାଷ୍ଟର ଆଜ୍ଞା, ଆମ ମଣ୍ଡଳୀର ଗୋଟେ ବିଶ୍ୱାସୀ ଭଉଣୀ, ତାଙ୍କ ନାଁ ମମତା, ସେ କେରିଂରେ ଥିଲେ। ପ୍ରାର୍ଥନା ସମୟରେ ଗୋଟେ ଜାଗାକୁ ସେ ଚର୍ଚ୍ଚରେ ଯାଇଥିଲେ, ମୁଣ୍ଡ ବୁଲେଇଲା, ପଡିଗଲେ। ଦୀର୍ଘ ସମୟ ଧରିକି ତାଙ୍କ ହସ୍ପିଟାଲରେ ରଖାଯାଇଛି, ସେନ୍ସ ନାହିଁ। ତାଙ୍କ ଗାଁର ହସ୍ପିଟାଲ ରଖାଯାଇଛି, ସେନ୍ସ ନାହିଁ। ସେ ପାଳକ ମତେ ଫୋନ କଲେ, ଆମେ ଗାଡ଼ିରେ ଆସୁଥିଲୁ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି, କହିଲି ପ୍ରଭୁ, ସେ ଜୀବନଟା ତାଙ୍କ ଭିତରୁ ବାହାରି, ସେ ସେନ୍ସ ପଳେଇ ଆସୁ, ଡେଥର ସ୍ପିରିଟ ତାଙ୍କ ଭିତରୁ ବାହାରି ଯାଉ। ହସ୍ପିଟାଲ ସେମାନେ ନେଲେ। ଡକ୍ଟର ମହାଶୟ କହିଲେ କମ ସେ କମ 5 ଘଣ୍ଟା 5 ଦିନ ଲାଗିବ, ସରି, 5 ଦିନ ଲାଗିବ, ତାପରେ ସେନ୍ସ ଆଇବ। କିନ୍ତୁ ପରମେଶ୍ୱରଙ୍କର ମହିମା ହଉ, 5 ଘଣ୍ଟା ବି ନାହିଁ, 5 ଦିନ ବି ନାହିଁ, ପ୍ରାର୍ଥନା ପରେ ପରେ ସେନ୍ସ ଆସିଗଲା। ତାଳି ମାରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବିଶ୍ୱାସୀ ପକ୍ଷରେ ସବୁ କିଛି ସମ୍ଭବ। ଆମେନ୍। ଏ ଯୀଶୁ ନିଜେ କହିଲେ, ବିଶ୍ୱାସ ଗୋଟେ ବହୁତ ବଡ ବିଷୟ, ବିଶ୍ୱାସ ଗୋଟେ ବହୁତ ଶକ୍ତିଶାଳୀ ବିଷୟ। ଆଜି ଯେଉଁଥିପାଇଁ ଆମେ ଏକତ୍ର ହେଇଛୁ, ହୁଏତ ଏ ସଭା ହେଇନଥାନ୍ତା, ହୁଏତ ଏ କାର୍ଯ୍ୟକ୍ରମ ରଖାଯାଇ ନଥାନ୍ତା। ଯଦି ଆଜି ଆମେ ଏକତ୍ର ହେଇଛୁ, ତାର ଗୋଟେ କାରଣ ଅଛି। ଅନେକ ବର୍ଷ ଧରି ରାଜୁ ଭାଇଙ୍କ କୋଳରେ ମଧ୍ୟ ସନ୍ତାନ ନଥିଲା, ଛୁଆ ଗର୍ଭରେ ନଷ୍ଟ ହେଇଯାଉଥିଲା। ଗୋଟେ ମା ଆଉ ଗୋଟେ ବାପା ପାଇଁ ସନ୍ତାନ ହରାଇବାଟା ଆଉ ସନ୍ତାନ ନ ପାଇବାଟା ବହୁତ ଦୁଃଖଦାୟକ। ଏଠି କେତେ ବାପା ମା ଅଛୁ? ମୋର ବି ଗୋଟେ ସାନ ଝିଅ ଅଛି, ମୁଁ ତାକୁ ମିଟିଂ କଲେ ଭିଡିଓ କଲରେ କଥା ହୁଏ। ଏଠି କେତେ ଜଣ ବାପା ମା ଅଛନ୍ତି, ତାଙ୍କୁ ପେନ୍ ଥିଲା, କଷ୍ଟ ହଉଥିଲା, ସେମାନେ କାନ୍ଦୁଥିଲେ। ଆମେ ଯେତେବେଳେ ମିଟିଂକୁ ଆସିଥିଲୁ, ଲିକ୍ତି ପଦରେ ଗୋଟେ ମିଟିଂ ଥିଲା, ଆଉ ସେଇ ସମୟରେ ରାଜୁ ଭାଇ ଆମମାନଙ୍କୁ ପ୍ରମୁଖ ଦାସ ବୋଲି ଆଦର କରିଥିଲେ, ସମ୍ମାନ ଦେଇଥିଲେ। ଆପଣ ମନେ ପକାନ୍ତୁ, ମୁଁ ଆପଣମାନଙ୍କ ହର୍ଲାଗୁଡା ତ ସେଇଠି ଯେତେବେଳେ ମିଟିଂ ଆସିଥିଲି, ଗୋଟେ ପଦ ମୁଁ କହିଥିଲି, ଯୀଶୁ କହିଲେ ଯେ ତୁମକୁ ଗ୍ରହଣ କରିବ ସେ ମତେ, ଆଉ ଯେ ମତେ ଗ୍ରହଣ କରିବ ମୋର ପ୍ରେରଣକର୍ତ୍ତାଙ୍କୁ। ଆମେ ଯେତେବେଳେ ପରମେଶ୍ୱରଙ୍କର ଦାସମାନଙ୍କୁ ଆଦର କରୁ, ପ୍ରଭୁଙ୍କର ଅଭିଷିକ୍ତ ଲୋକମାନଙ୍କୁ ସମ୍ମାନ ଦଉ, ତାହା ଗୋଟେ ଛୋଟ ବିଷୟ ନୁହେଁ। ପ୍ରଭୁ ଭୁଲିବେ ନାହିଁ। ସେ ସମୟରେ ଆମମାନଙ୍କୁ ମିଟିଂ ଆଉ ଜଣେ ଭାଇ କରିଥିଲେ, କିନ୍ତୁ ଆମମାନଙ୍କୁ ଆତିଥ୍ୟ ସମ୍ମାନ ଆଦର ରାଜୁ ଭାଇ କରିଥିଲେ। ସେ ମିଟିଂରେ ମୁଁ ଭାବବାଣୀ କରିଥିଲି, ପ୍ରଭୁ ମତେ କଥା କହିଲେ, ମୁଁ ତାଙ୍କୁ କହିଥିଲି। ସେତେବେଳେ ମୁଁ ଏତେ ତାଙ୍କ ସହିତ କ୍ଲୋଜ ନଥିଲି, ତାଙ୍କ ବିଷୟରେ ଭଲରେ ଜାଣିନଥିଲି ମୁଁ। କିନ୍ତୁ ପରମେଶ୍ୱର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପରମେଶ୍ୱର ଅସମ୍ଭବକୁ ସମ୍ଭବ କରନ୍ତି। ବାଇବଲ ଲେଖାଯାଇଛି, ଈଶ୍ୱରଙ୍କ ପାଇଁ କୌଣସି ବିଷୟ ଅସାଧ୍ୟ ନାହିଁ। ଯଦି ଆପଣ କୌଣସି ରୋଗ ନେଇକି ଏ ସ୍ଥାନରେ ଆସୁଛନ୍ତି, କୌଣସି ଋଣର ସମସ୍ୟା ନେଇ ଆସୁଛନ୍ତି, ଗୁଣି ତନ୍ତ୍ର ମନ୍ତ୍ରର ଶକ୍ତିରେ ଆବଦ୍ଧ ଅଛନ୍ତି, ଆପଣଙ୍କର ପରିବାରରେ ସମସ୍ତେ ରୋଗଗ୍ରସ୍ତ ହେଉଅଛନ୍ତି, ଆଜି ଏଇ ସମୟରେ ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ଯଦି ଆପଣଙ୍କର କୌଣସି ରିଲେଟିଭ ୱାଇଜାଗରେ ଅଛନ୍ତି, ଭୁବନେଶ୍ୱରରେ ବହୁତ ହସ୍ପିଟାଲ ଅଛନ୍ତି, ମୁଁ ଯୀଶୁଙ୍କ ନାମରେ କହୁଛି, ସେମାନେ ସୁସ୍ଥ ହୋଇ ଫେରି ଆଇବେ। ତାଳି ମାରିବା ପରମେଶ୍ୱରଙ୍କର ବାକ୍ୟ ଥାଏ। କାରଣ ଗୀତ ସଂହିତା 106 ପର୍ବ ତାର 107 ପର୍ବ ତାର 20 ପଦ ଲେଖା ହେଇଛି, ସେ ବାକ୍ୟ ପଠାଇ ରୋଗୀମାନଙ୍କୁ ସୁସ୍ଥ କରନ୍ତି। ଆମେନ୍। କେତେ ଜଣ ମୋ ସହିତ ଅଛନ୍ତି କୁହନ୍ତୁ ଆମେନ୍। ଭୁଲିଗଲେ ବୋଧେ ଗତ ବର୍ଷର। କେତେ ଜଣ ମୋ ସହିତ ଅଛନ୍ତି ବୋଲି କୁହନ୍ତୁ ଆମେନ୍। ଫିଲ୍ମକୁ ମନେ ରଖିଥିବୁ ଆମେ, କୋଉ ହିରୋକୁ ମନେ ରଖିଥିବୁ, ମାତ୍ର ବାକ୍ୟ ଭୁଲି ଯିବ। କେତେ ଜଣ ମୋ ସହିତ ଅଛନ୍ତି କୁହନ୍ତୁ ଆମେନ୍। କହିବା ହାଲେଲୁୟା, କହିବା ହାଲେଲୁୟା। ଆପଣ ମାନେ ଏକା ଚାହୁଁଥିଲେ, ଆଜ୍ଞା କ୍ଲାଇମେଟ ଏମିତି ଅଛି, ଖରା ପାଇଁ ପ୍ରାର୍ଥନା କର ବୋଲା, ମୁଁ ଖରା ପାଇଁ ପ୍ରାର୍ଥନା କର, ଏବେ ବେଶୀ ଖରା ହଉଛି। କୁହ ପ୍ରଭୁ ଧନ୍ୟବାଦ, କୁହନ୍ତୁ ପ୍ରଭୁ ଧନ୍ୟବାଦ। ଧ୍ୟାନ ଦେଇ ଶୁଣନ୍ତୁ, ବିଶ୍ୱାସ ଗୋଟେ ବହୁତ ବଡ ବିଷୟ। ଆଉ ଦେଖନ୍ତୁ, ପ୍ରଭୁ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ, ସୁନ୍ଦର ସନ୍ତାନ ଦେଲେ, ସେଥିପାଇଁ ପରମେଶ୍ୱରଙ୍କର ଗୌରବ। ଆଉ ଗୋଟେ ତାଳି ମାରିବା, ପ୍ରଭୁ ତାଙ୍କୁ ସୁନ୍ଦର ବ୍ଲେସିଂ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଉତ୍ସାହିତ ପାଇଁ ଗୋଟେ ସାକ୍ଷ୍ୟ କହୁଛି। ସୁନାବେଡ଼ାରେ ବହୁତ ବର୍ଷ ତଳେ, କାହିଁକି ଏଠି ବି ଏ ସାକ୍ଷ୍ୟ ଦ୍ୱାରା ଅନେକ ଲୋକ ଆଶୀର୍ବାଦ ପାଇବେ। ହୁଏତ ମ୍ୟାରେଜ 3 ବର୍ଷ ହେଲା, 6 ବର୍ଷ ହେଲା, 7 ବର୍ଷ ହେଲା, 10 ବର୍ଷ ହେଲା, ଆପଣଙ୍କୁ ପୁଅ ଝିଅ ନାହିଁ। ମୁଁ କର୍ଣ୍ଣାଟକ ଗୋଟେ ମିଟିଂ ଯାଇଥିଲି, ମତେ ଜଣେ କହୁଥିଲେ 20 ବର୍ଷ ହେଲା ମତେ ପୁଅ ଝିଅ ନାହିଁ ବୋଲି। ମାତ୍ର ଧନ୍ୟବାଦ ଦେବାକୁ ପଡିବ, ସେମାନେ ବିଶ୍ୱାସ କରି କହୁଛନ୍ତି ଯେ ଏବେ ବି ଆମକୁ ପ୍ରଭୁ ଦେଇପାରିବେ, ସେଟା ବଡ କଥା। ଆମେ ନହେଲେ ଲୋକ ଚର୍ଚ୍ଚ ଛାଡ଼ିଦେବେ, ଆରେ ପ୍ରଭୁ ଆମକୁ କିଛି ଦେଇନାହାନ୍ତି ବୋଲି। ଯଦି ଆପଣମାନେ ମଧ୍ୟ ସେମିତି ଅଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ସେ ଭଉଣୀ ଆଇଲେ, ତାଙ୍କୁ ମ୍ୟାରେଜ ହେଇକି 7 ବର୍ଷ ପୁଅ ଝିଅ ନଥିଲା। ମୁଁ ତାଙ୍କ ପାଇଁ ପ୍ରାର୍ଥନା କଲି, ପରମେଶ୍ୱର ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କଲେ। ଧୀରେ ଧୀରେ ସେ ପ୍ରଭୁଙ୍କ ନିକଟକୁ ଆଇଲେ। ତାଙ୍କ ସ୍ୱାମୀ ମଦ ପିଇକି ତାଙ୍କୁ ବାଡାଉଥିଲେ, ଚର୍ଚ୍ଚ ତୁ ଯା ନାହିଁ, ପ୍ରାର୍ଥନା ତୁ ଯା ନାହିଁ, ହେଲେ ବି ମାଡ଼ ଖାଇକି ସେ ଆସୁଥିଲେ। ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ, ଗୋଟେ ଛୁଆ ନାହିଁ, ଦୁଇଟା ଛୁଆ ନାହିଁ, ଏକାଥରକେ ଦୁଇଟା ପୁଅ ଗୋଟେ ଝିଅ, ତିନିଟା ଗୋଟେ ଥର ଦେଲେ ପ୍ରଭୁ। ତାଳି ମାରିବା। ଏମିତି ବି ପ୍ରଭୁ କରିପାରିବେ। କଥାରେ ଅଛି, ଲୋକମାନେ କହୁଛନ୍ତି खुदा जब देता है तो छप्पड़ फाड़ कर। ପ୍ରଭୁ ଯେତେବେଳେ ଦେବେ ବୋଲେ ଆପଣଙ୍କର ସେ ଛପରକୁ କହିଲେ ହଟାଇକି ଏତେ ଅଧିକ ଦେବେ, ଆପଣଙ୍କୁ ଏତେ ଦେଇପାରିବେ। ମାତ୍ର କେତେବେଳେ? ବିଶ୍ୱାସୀ ପକ୍ଷରେ ସବୁ କିଛି। କାହା ପକ୍ଷରେ? ଉଚ୍ଚ ଆବାଜ କରନ୍ତୁ, କାହା ପକ୍ଷରେ? କିଏ ପାଇପାରିବ? ଯେ କଣ କରିବ? ବିଶ୍ୱାସ କରିବ। ଯେ କଣ କରିବ? ଆରେ କୁହ, ଯେ କଣ?